ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି ମୋ ମାମୁଁ ଘର ପାଖରୁ। ଆଉ ସକାଳୁ ସକାଳୁ ଆସିକି ଏଠି ଚାହା କରୁଛି। ଆଉ ମୋ ମାମୁଁ କାଲି ରାତିରେ ଆସିଛନ୍ତି ନା, ତ ସେଥିପାଇଁ ମୋ ମାଇଁଙ୍କର ତ ଦେହ ଖରାପ ଅଛି, ଆପଣମାନଙ୍କୁ କହିସାରିଛି ପୂର୍ବ ଭିଡ଼ିଓରେ। ତ ସେଥିପାଇଁ ତପୁକୁ ଆଉ ମୋତେ କାମ ହିଁ କରିବା ପାଇଁ ପଡ଼ୁଛି। ତ ଏଠି ମାମୁଁଙ୍କ ପାଇଁ ବିନା ଚିନି ବାଲା ଚାହା ଫାଷ୍ଟ କରିଦେବି, ତାପରେ ମାଇଁଙ୍କ ପାଇଁ ଚାହା କରି ତାପରେ ଆମେ ପିଇବୁ ସମସ୍ତେ। ଚିନି ବାଲା ଆମେ ପିଇବୁ, ବିନା ଚିନି ବାଲା ମାମୁଁ ପିଇବେ, ଯେହେତୁ ମାମୁଁଙ୍କର ଟିକେ ଡାଇବେଟିସ୍ ଅଛି, ତ ସେ ଚିନି ଆଳୁ ଫାଳୁ କିଛି ଖାଆନ୍ତି ହିଁ ନାହିଁ। ତ ଏବେ ଟାଇମ୍ ମାତ୍ର 5:30 କି 6ଟା ପାଖାପାଖି ଟାଇମ୍ ହେଇଛି। ଆଉ ଆମେ 5ଟା ବେଳେ ଆଜି ଉଠି ଯାଇଛୁ ମା ଝିଅ 2 ଜଣ। ଆଉ ଏଠି 5ଟା ହେଲା ବେଳକୁ ନା ବହୁତ ଜୋରେ ଆଲୁଅ ହେଇଯାଉଛି। ତ ଗାଁରେ ସମସ୍ତେ କିଏ ଝାଡ଼ୁ କରୁଛି, କିଏ କ'ଣ କରୁଛି, ତ ସେଇ ଆବାଜ ଶୁଣିକି ଉଠି ଯାଉଛି ମୁଁ। ମାଇଁ ବି ଫୋନ୍ କଲେ ତ ମାମୁଁ ଆସିଛନ୍ତି ବୋଲି, ତ ମୁଁ ସେଥିପାଇଁ ଗଲି। ତାପରେ ଏଠି ଚାହା ଫାହା କରିଦେଲି। ଚାହା ଫାହା କରିସାରିଲା ପରେ ମାମୁଁକୁ ଦେଲି, ମାଇଁକୁ ଦେଲି, ଦେଇକି ପଳେଇ ଆସିଲି ଘରକୁ। ଘରକୁ ଆସିକି ଦେଖେ ତ ମା ପାଣି ଛିଣୁଥିଲା, ତ ମୋତେ କହିଲା ଟିକେ ବୋଟଲ ଗୁଡ଼ାରେ ପାଣି ପୁରେଇ ଦେ। ତ ସେଥିପାଇଁ ଟିକେ ବୋଟଲ ଗୁଡ଼ା ପାଣି ପୁରେଇ ଦେଉଛି ମୁଁ। ଆଉ ଆଜିକାଲି ଆଉ କିଏ ଟ୍ୟୁବୱେଲ୍କୁ ଭରସା କରୁନାହାନ୍ତି, ସମସ୍ତେ ଅନଲାଇନ୍ ପାଣିକୁ ହିଁ ଭରସା କରୁଛନ୍ତି। ଆଉ ଗୋଟେ ସହଜ ଉପାୟ, ପାଣି ଆସିଲେ ପାଣି ପୁରାଅ, ଆଉ ଏତେ କିଏ ମାରିବ କ'ଣ। ତ ସେଇ ଭିତରୁ ଆମ ଗାଁରେ ବି ସମସ୍ତେ ବାସ୍ ଅନଲାଇନ୍ ପାଣି ନ ଆସିଲେ ଝଗଡ଼ା ଝାଣ୍ଟି ହେଇଯାଏ ଏଠି। ଆଉ ତ ଏଠି ସକାଳ 8ଟା 8:30 ହେଲା ମାନେ ପାଣି ଆସିଯାଏ। ତ ଏଠି ପାଣି ମୋ ମା ପୁରଉଥିଲା। ଆଉ ଏଠି ପାଣି ସମସ୍ତେ ଘରେ ମଟର ଲାଗିଛି, କିନ୍ତୁ ଆମର ଏଠି ଗୋଟେ ପର୍ସନାଲ୍ ପାଇପ୍ ଅଛି ବୋଲି ଆମ ଘରେ ମଟର ଲାଗିନି। ଆଉ ସମସ୍ତେ ମଟର ଲଗେଇଲା ବେଳକୁ ନା ପାଣି ଜମାରୁ ବି ଆସିପାରୁନି, ମାନେ ସବୁଆଡ଼େ ଟାଣି ନେଇଯାଉଛି ନା। ଚାଉଳ ଦଉଛୁ? ହୁଁ, ଆଜି ତବୁ ପ୍ରଥମ ଥର ପାଇଁ ରୋଷେଇ କରୁଛି, ଯେହେତୁ ମାଇଁଙ୍କର ଦେହ ଖରାପ ଅଛି। ଦେଖିବା ତ ମୁହଁଟା, ଗାଧିଛୁ? ଅଗାଧୁଆ ରୋଷେଇ କରୁଛି ଏଠି। ପାଣି ଫୁଟିଲାଣି। ଆଉ ତାକୁ ଆଜି ସାହାଯ୍ୟ କରୁଛି ମୁଁ। ଆଜି ମୋତେ ରୋଷେଇ କରିବାକୁ ଇଚ୍ଛା ନାହିଁ, ଆଉ ସିଏ କରିବ। ରୁଟି ହେଲେ ମୁଁ କରିବି, ଆଉ ଭାତ ଆଜି ସିଏ ରୋଷେଇ କରିବ। ଆଉ ଚାଉଳ କେତେଥର ଧୋଇଲୁଣି?
ଦୁଇଥର ହେଲା।
ଦୁଇଥର ହେଲା। ଆଉ କେତେଥର ଧୋଇବୁ?
ସଇଲା।
ସଇଲା? ତିନି ଥର। ଚାଲ।
ନାଇଁ ନାଇଁ, ଦୁଇଥର ହେଲା। ଦୁଇଥର।
ଦୁଇଥର ହେଲା। ହଉ। ତପୁ ଆଜି ରୋଷେଇ କରିବ, ଆପଣମାନେ ଦେଖିବେ ଆଜି ସାଙ୍ଗମାନେ। ତପୁ ବଢ଼ିଆ ଚାଉଳ ବାଛୁଛି, ଆଉ କ'ଣ। ଖୁସି?
ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
ପ୍ଲାଷ୍ଟିକ? ଇ ମା, ଚାଉଳରୁ ବାହାରିଲା ପ୍ଲାଷ୍ଟିକ। ଦେଖି ମୁହଁଟା।
ନକଲି ଚାଉଳ।
ନକଲି ଚାଉଳ।
ଚାଲ। 2 ଘଣ୍ଟା।
କେତେ?
ଘଣ୍ଟାରେ ବାଛେ, 2 ଘଣ୍ଟା।
ପକା।
ଏବେ ସାଙ୍ଗେ ସାଙ୍ଗେ ବସେଇଛି।
ପାଣି ଗରମ ହେଇନି?
ଏବେ ସାଙ୍ଗେ ସାଙ୍ଗେ ବସେଇଛି।
ହଁ, ପକା, ଚାଉଳ ପକା।
ପକେଇଦେବି, ଦେଖୁନୁ।
ପକା, ପକଉନୁ। କେମିତି ପକଉଛି? ଆରେ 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 ଆରେ। ତପୁ କେମିତି ଚାଉଳ ପକଉଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଡଙ୍କିରେ ପକଉଛି। ହେ ଭଗବାନ, ଏଇ ଝିଅଟାକୁ କ'ଣ କରାଯିବ? ଚାଲ ଯାଅ କି ତା ଆଜି କିନ୍ତୁ ରୋଷେଇଟା ତପୁ ହାତରୁ ଖାଇବା। ଡାଲି କରିବୁ ନା ଚିକେନ? ଆଜି ବୁଧବାର ଅଛି, ଚିକେନ ରାନ୍ଧିଲୁ। ରାନ୍ଧିପାରିବୁ? ହଁଟା ସତ କଥା। ସେଇଠି ଠିଆ ହବ। ଭାତ ରାନ୍ଧିବୁ?
ଭାତ ରାନ୍ଧିବୁ?
କ ମୁଁ ରାନ୍ଧି ଜାଣିଛି। ହଁ, ତମେ ରାନ୍ଧି ଜାଣିନ, ତମେ ରାନ୍ଧ ମାଉସୀ। ହାତରେ ଚାଉଳ ନ ପକେଇ ଡଙ୍କିରେ ଚାଉଳ ପକାଉଛି। ନୂଆ ପ୍ରକାର ଚାଉଳ ପକାଉଛି।
ଏମିତି ସବୁ ଶିଖ।
ଏମିତି ସବୁ ଶିଖ। ହଁ, ଶିଖ କହିଲା ମାଷ୍ଟରାଣୀ। ଇଏ ପୁଣି କହୁଛି ମୁଁ ଟିଚର ହେବି, ଟିଚର। ବାପ, ସତ ହବୁ? ହଁ, ଟିଚର ହବା ସ୍ୱପ୍ନଟା ଭୁଲେନି। କିନ୍ତୁ ଏଠି ପାଣି ପୁରା ଫୁଲ ହେଇଗଲାଣି ଚାଉଳ ପକେଇକି। ପାଣି ଅଧା କାଢ଼ିଦେ ଏଠୁ।
କାଢ଼ିଦେବି, ରହ, କାଢ଼ିଦେବି।
ତ ଏଠି ଭାତ ତପୁ ବି ବସେଇ ଦେଇଛି। ଆଉ ତରକାରୀ କ'ଣ କରାହବ ମୁଁ ଯାଉଛି ମାଇଁକୁ ପଚାରିକି ଆସିବି, ତାପରେ ଦେଖିବା ଆଉ କ'ଣ ତରକାରୀ ବନା ହବ। ଆଉ
ନାଇଁ, ଆମେ ନୂଆ ତରକାରୀ ତିଆରି, ମାନେ ଆବିଷ୍କାର।
ଆବିଷ୍କାର? ବାପ, କି ତରକାରୀ ସେଟା? ଆଉ ଏଠି ଗୋଟେ ଝିଅକୁ ଦେଖନ୍ତୁ, କେହି ଉପରେ ବସିକି ନେଲ୍ ପଲିସ୍ ଲଗାଉଛି। ୱାଓ ୱାଓ, ଟିକେ ଲଜ୍ଜା।
Okay baby.
ତ ସାଙ୍ଗମାନେ, ଆପଣ ତ ସକାଳୁ ଦେଖିଲେ କେମିତି କ'ଣ କାମ ଚାଲିଥିଲା। ଆଉ ଏଠି ତପୁ ବି କିଛି ଖାଇନଥିଲା, ମୁଁ ବି କିଛି ଖାଇନଥିଲି। ବାସ୍ ଟିକେ ଟିକେ ଚାହା, ମୁଁ ଚାହା ପିଇନଥିଲି, ତପୁ ଚାହା ପିଇଥିଲା। ଆଉ ଏଠି ପୁରୀ ତରକାରୀ ଆସିଥିଲା, ତ ତାର ମୋର ମିଶିକି ଏଠି ଖାଇଦେଲୁ। ତାପରେ ଯାଇକି ଯିଏ କାମ କରିବା କଥା କରିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି ଗୋଟେ କଥା, ତପୁ ଯେଉଁ ଭାତ ବସେଇଥିଲା ନା, ସେ ଭାତ ମୋତେ ହିଁ ଓହ୍ଲାଇବା ପାଇଁ ପଡ଼ିଲା, ଆଉ ଲାଷ୍ଟକୁ ଡାଲି ମୋତେ ହିଁ କରିବା ପାଇଁ ପଡ଼ିଲା। ସେ ଜମାରୁ କିଛି କରି ହିଁ ପାରିଲାନି। ଆପଣମାନେ ତ ଜାଣିଛନ୍ତି ସେ କିଛି କରିପାରେନି ବୋଲି।
ଆଉ ଭାତ ମେନ୍ କଥା, ଭାତ ସେ ଜମାରୁ ବି ଗ୍ୟାସ୍ରୁ ତଳକୁ ଓହ୍ଲେଇ ହିଁ ପାରିଲାନି। ତ ଯେମିତି ସେମିତି ହଉ, ମୁଁ ରୋଷେଇବାସ କାମ ସାରିଦେଲି ମାଇଁଙ୍କର। ତ ସାଙ୍ଗମାନେ, ଏମିତି ହିଁ ଆଜିର ଦିନଟା ମୋର କଟିଯାଇଥିଲା। ଏ ରୋଷେଇବାସ କାମ କରିକି, ଇଆଡ଼େ ସିଆଡ଼େ ବୁଲାବୁଲି କରିକି, ଏମିତି ହିଁ ତ ଦିନଟା ମୋର କଟିଯାଉଛି ଏଠି। କିଛି ଦିନ ପରେ ମୁଁ ପଳେଇଯିବି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ହେଇଗଲାଣି। ମୁଁ ଯିବି ବୋଲି ଯେତିକି ମନ ଦୁଃଖ ନାହିଁ ନା, ଖୁସି ପଳେଇଯିବ ସେତିକି ସମସ୍ତଙ୍କର ମନ ଦୁଃଖ ହେଉଛି। ଛୁଆଙ୍କ ପାଇଁ ତ ସମସ୍ତଙ୍କର ତ ମନ ଦୁଃଖ ହିଁ ହୁଏ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ଆଉ ନଡ଼ିଆ ଆଇସ୍କ୍ରିମ୍ ତ କେତେ ପସନ୍ଦ ଆପଣଙ୍କୁ ତ ମୁଁ କହିସାରିଛି ପୂର୍ବ ଭିଡ଼ିଓରେ। ଆଉ ଖୁସି ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ଆସିଲା ମାନେ ସିଏ ଆଇସ୍କ୍ରିମ୍ ବାଲା ପାଖକୁ ଆଗ ଦୌଡ଼ିକି ଯିବ, ପଇସା ଥାଉ କି ନଥାଉ। ତାର ଏଇଟା ଗୋଟେ ଆଦତ ହେଇଗଲାଣି। ଯେତେବେଳେ ଆମେ ସେଠି ବି ରହୁଥିଲୁ ନା, ସେ ସବୁବେଳେ ଦୌଡ଼ିଯାଏ। ତ ସେଠି ବି ତାକୁ ସବୁ ଦିଦିମାନେ ଏମିତି କିଣି ବି ଦିଅନ୍ତି ତାକୁ। ଆଉ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ବାଲା ଯେହେତୁ ଆସିଲା, ନଡ଼ିଆ ମଲେଇ ମୋର ବି ପସନ୍ଦ, ତ ସେଥିପାଇଁ ଏଠି ଗୋଟେ ମଲେଇ କିଣାଗଲା। ଆଉ ଖୁସି ଯେହେତୁ ପଇସା ନେଇକି ଆସିନଥିଲା ନା, ତ ପୁଣି ଆଉଥରେ ମା ପାଖକୁ ଗଲା, ପଇସା ନେଇକି ଗଲା। ମା ମାନେ ମୋ ତା ଆଈ, ମୋର ମା, ତ ସେ ମା ହିଁ ଡାକେ ବୋଲି ସେ ମୋ ମାଆକୁ ମା ହିଁ ଡାକେ। ତ ପଇସା ନେଇକି ଏଠୁ ଆସିଲା ଦେଖନ୍ତୁ ସାଙ୍ଗମାନେ। ଆଉ ତାଙ୍କୁ ପଇସା ଦେଇ ସାରିଲା ପରେ ସେ କହୁଛି, ମୋତେ ଆଉ ଗୋଟେ ଆଇସ୍କ୍ରିମ୍ ଦିଅ। ଯେହେତୁ ପ୍ରିୟାଂଶୀ ଆସୁଥିଲା ନା, ସେଥିପାଇଁ ତା ପାଇଁ ବି ସେ ଗୋଟେ ମାଗି ଦେଉଥିଲା। ତ ଏଠି ସମସ୍ତଙ୍କ ପାଇଁ ଗୋଟେ ଗୋଟେ କିଣାଗଲା, ପ୍ରିୟାଂଶୀ, ପ୍ରଜ୍ଞା ଆଉ ତପୁ। ତପୁ ଏ ଆଇସ୍କ୍ରିମ୍ ଖାଏନି।
ଖୁସି ଲାଗୁଛି। ମଲେଇ ଫଲେଇ ନାହିଁ।
ମଲେଇ ଖାଇବନି, ଆଇସ୍କ୍ରିମ୍, କୁଲଫି ରାନୀ, ଚକୋବାର। ମାନେ ଆପଣମାନେ ତ ଦେଖିଲେ, ତପୁ ଆଇସ୍କ୍ରିମ୍ ଖାଇଲାନି, ଯେହେତୁ ତାକୁ ନଡ଼ିଆ ଆଇସ୍କ୍ରିମ୍ ପସନ୍ଦ ନାହିଁ ନା, ସେ ଖାଇଲାନି। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆକ୍ଚୁଆଲି ଆମେ ଶୋଇଯାଇଥିଲୁ ଦୁଇ ଜଣ ଯାକ। ଆଉ ଭାତ ଖାଇବା ପାଇଁ ଜମାରୁ ବି ଇଚ୍ଛା ନଥିଲା, ସେଥିପାଇଁ ଶୋଇଯାଇଥିଲୁ। ତ ରାତି ପାଇଁ ଏଠି ଯେହେତୁ ଆଜି ବୁଧବାର ଥିଲା ଆଉ ଅମାବାସ୍ୟା ବି ଥିଲା ନା, ତ ଆମେ କେହି ବି ଚିକେନ୍ ଖାଇବୁନି। ତ ମୋ ଭାଇ ଆଉ ମୋ ବାପାଙ୍କ ପାଇଁ ଏଠି ଚିକେନ୍ ରୋଷେଇ କରିଥିଲି। ଆଉ ଖୁସିକୁ ଦେଖନ୍ତୁ, ଏଠି ତା ପାଇଁ ରୁଟି କରିବ ବୋଲି ମୋ ମା ଏଇଠି ଅଟା ଦଳୁଛି, ଆଉ ସିଏ ପୁରା ଅଟା ଢାଳି ହେଇ ପାଉଡ଼ର କରି କହୁଛି ହାପି ହୋଲି। ତ ଏମିତି କହୁଛି, ତ ତାକୁ ସମସ୍ତେ ଦେଖି ହସୁଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ସେ ଆଗରୁ ହିଁ ଏମିତି ଅଟା ଦେଖିଲେ କେତେ ନ ପାଗଳ ହୁଏ। ତ ଅଟା ପାଇଁ ସେ ବହୁତ ପାଗଳ ସତରେ। ତ ଦେଖନ୍ତୁ କେମିତି ସେ ନିଜେ ନିଜେ ଏକା ଅଟାଟାକୁ ବୋଳି ହେଉଛି ଏଠି।